ଆଜିକାଲି ଦୈନନ୍ଦିନ ଜୀବନରେ ମୋବାଇଲ ଫୋନ୍ର ବ୍ୟବହାର ବଢ଼ି ବଢ଼ି ଚାଲିଛି। ମୋବାଇଲ, କମ୍ପ୍ୟୁଟର, ଲାପଟପ୍ ବିନା ସତେ ଯେମିତି ଆମ ଜୀବନ ଅଟକି ଯାଇଛି। ବର୍ତ୍ତମାନ ସମୟରେ ଯୁଆଡ଼େ ଦେଖିବ, ଯାହାକୁ ଦେଖିବ, ହାତରେ ମୋବାଇଲଟିଏ ଧରି ବୁଲୁଛନ୍ତି। ସତେ ଯେମିତି ମୋବାଇଲ ଆମ ଜୀବନର ଏକ ଅଙ୍ଗ ପାଲଟି ଯାଇଛି। ଆପଣମାନେ ତ ଜାଣିଛନ୍ତି, ଫୋନ୍ କଲେ ସମସ୍ତେ ପ୍ରଥମେ ହ୍ୟାଲୋ କୁହନ୍ତି। ଫୋନ୍ ରିସିଭ୍ କଲା ମାନେ ସମସ୍ତଙ୍କ ମୁହଁରେ ଗୋଟିଏ ହିଁ କଥା ଥାଏ, ହ୍ୟାଲୋ। ଫୋନ୍ର ଉଦ୍ଭାବନ ହେବା ଦିନଠାରୁ ହ୍ୟାଲୋ ଶବ୍ଦର ପ୍ରଚଳନ ହୋଇଆସୁଛି। କିନ୍ତୁ ଆପଣଙ୍କୁ ଯଦି କୁହାଯିବ ଫୋନ୍ ରିସିଭ୍ କରି ହ୍ୟାଲୋ ନ କହିବା ପାଇଁ, ତାହେଲେ ଏକଥାଟା ଆପଣଙ୍କୁ କେମିତି ଲାଗିବ? ଏକଥା ଶୁଣି ଆପଣମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିବେ ନିଶ୍ଚୟ। ଫୋନ୍ ରିସିଭ୍ କରି ଯଦି ହ୍ୟାଲୋ ନ କହିବେ, ତେବେ କହିବେ କ'ଣ? ବର୍ତ୍ତମାନ ଫୋନ୍ ଆସିଲେ ହ୍ୟାଲୋ ନୁହେଁ, ବନ୍ଦେ ମାତରମ୍ କହିବାକୁ ହେବ। ହଁ ଦର୍ଶକ ବନ୍ଧୁ, ଏଣିକି ଫୋନ୍ ଆସିଲେ ହ୍ୟାଲୋ ପରିବର୍ତ୍ତେ ବନ୍ଦେ ମାତରମ୍ କହିବା ବାଧ୍ୟତାମୂଳକ କରାଯାଇଛି। ବନ୍ଦେ ମାତରମ୍ କହିବା ନେଇ ସରକାର ଘୋଷଣା କରିଛନ୍ତି। ଏନେଇ ଅଗଷ୍ଟ 18 ସୁଦ୍ଧା ସରକାରୀ ଆଦେଶ ଆସିବ ଏବଂ ଆସନ୍ତା ବର୍ଷ ଜାନୁଆରୀ 26 ପର୍ଯ୍ୟନ୍ତ ଏହି ନିୟମ ଚାଲୁ ରହିବ। ହେଲେ ଏହି ନିୟମ ଓଡ଼ିଶା ପାଇଁ ନୁହେଁ ଆଜ୍ଞା, ଏହି ନିୟମ କେବଳ ମହାରାଷ୍ଟ୍ର ପାଇଁ ଲାଗୁ ହୋଇଛି। ନବନିଯୁକ୍ତ ମହାରାଷ୍ଟ୍ରର ସାଂସ୍କୃତିକ ବ୍ୟାପାର ମନ୍ତ୍ରୀ ସୁଧୀର ମୁନଗନ୍ତିବାର ଏହି ଘୋଷଣା କରିଛନ୍ତି। ଏହା ମହାରାଷ୍ଟ୍ରର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଲାଗୁ ହେବ ବୋଲି ମାନ୍ୟବର ମନ୍ତ୍ରୀ କହିଛନ୍ତି। ଏହି ମହାରାଷ୍ଟ୍ରର ନବନିଯୁକ୍ତ ସାଂସ୍କୃତିକ ବ୍ୟାପାର ମନ୍ତ୍ରୀ ରବିବାର କହିଛନ୍ତି ଯେ ଆମେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସ୍ୱାଧୀନତାର ଅମୃତ ଉତ୍ସବ ପାଳନ କରୁଛୁ। ସେଥିପାଇଁ ମୁଁ ଚାହୁଁଛି ଅଧିକାରୀମାନେ ହ୍ୟାଲୋ ବଦଳରେ ଫୋନ୍ରେ ବନ୍ଦେ ମାତରମ୍ କୁହନ୍ତୁ। ମହାରାଷ୍ଟ୍ରରେ କ୍ୟାବିନେଟ୍ ସମ୍ପ୍ରସାରଣ ପରେ ରବିବାର ଦିନ ବିଭାଗଗୁଡ଼ିକ ବିଭକ୍ତ କରାଯାଇଥିଲା। ଏହାପରେ ହିଁ ସରକାର ଏହି ନୂଆ ଆଦେଶ ଦେଇଛନ୍ତି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.